ଘାଟିରେ ଓଲଟିଲା ମକା ବୋଝେଇ ଟ୍ରକ, ଅଳ୍ପକେ ବର୍ତ୍ତିଲେ ଚାଳକ। କୋରାପୁଟ ଜିଲ୍ଲା ବନ୍ଧୁଗାଁ ଥାନା କୁମ୍ଭାରୀପୁଟ ରାସ୍ତାରେ ଏକ ମକା ବୋଝେଇ ଟ୍ରକ ଓଲଟି ଲକ୍ଷାଧିକ ଟଙ୍କାର ମକା ନଷ୍ଟ ହୋଇଥିବା ବେଳେ ଚାଳକ ଏସ୍ୱାମୀ ସାମାନ୍ୟ ଆହତ ହୋଇଥିବା ସୂଚନା ମିଳିଛି। ଉକ୍ତ ଟ୍ରକ ଟିକିରିରୁ ଆନ୍ଧ୍ରପ୍ରଦେଶର କାକିନାଡ଼ାକୁ ମକା ନେଇ ଯାଉଥିବା ବେଳେ ଦୁର୍ଘଟଣାର ଶିକାର ହୋଇଥିଲା। ଏନେଇ ବନ୍ଧୁଗାଁ ଥାନାରେ ଏକ ମାମଲା ରୁଜୁ କରାଯାଇଥିବା ଥାନା ଅଧିକାରୀ ପ୍ରସନ୍ନ ମିଶ୍ର ପ୍ରକାଶ କରିଛନ୍ତି। ଉକ୍ତ ସ୍ଥାନରେ ବାରମ୍ବାର ଏଭଳି ଘଟଣା ଘଟୁଥିବା ବେଳେ ଦୁର୍ଘଟଣା ରୋକିବାରେ ପ୍ରଶାସନ ବିଫଳ ହେଉଥିବାରୁ ଉକ୍ତ ସ୍ଥାନରେ ନାମ ଫଳକ ଲଗାଇ ସ୍ପିଡ୍ ବ୍ରେକର ନିର୍ମାଣ କରିବାକୁ ସାଧାରଣରେ ଦାବି ହେଉଛି।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।